ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଭିଡ଼ିଓଟି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁଭଳି ଭାବରେ ଥମ୍ବନେଲରେ ଦେଖିସାରିଥିବେ କି ଆଜି ଆପଣ ମାତ୍ର କେଇ 5ରୁ 10 ମିନିଟ୍ ଭିତରେ ଆପଣ ନିଜେ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଅନଲାଇନ୍ ରାସନ କାର୍ଡ ଆବେଦନ କରିପାରିବେ। ହଁ ଆଜ୍ଞା, ଆପଣ ମାତ୍ର କିଛି ସମୟ ଯଦି ଆପଣ ଏଇ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିବି କି ଦର୍ଶକ ବନ୍ଧୁ, ଆପଣ ୟା ଆପଣଙ୍କ ପରିବାର ସଦସ୍ୟ ଯେଉଁମାନେ ବି ବର୍ତ୍ତମାନ ଏଇକା ନୂଆ ରାସନ କାର୍ଡ କରିବା ପାଇଁ ଅନଲାଇନ୍ର ପ୍ରକ୍ରିୟା ଖୋଜୁଛନ୍ତି, ଇଣ୍ଟରନେଟ୍ରେ ବହୁତ ପ୍ରକାରର ସର୍ଚ୍ଚ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଏଇ ଭିଡ଼ିଓଟି ଆଉ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଖାସ୍ ରହିବ। ତ ଆପଣ ଦୟାକରି କିଛି ଶିଖିଯାଆନ୍ତୁ, କାରଣ ଦୁନିଆ ବଦଳୁଛି। ଆଉ ଆପଣ ବି ଯଦି ସେଇ ପୁରୁଣା ଦୁନିଆରେ ଯଦି ବର୍ତ୍ତମାନ ରହିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଲାଭ ନାହିଁ। ସବୁକିଛି ଅନଲାଇନ୍ କାର୍ଯ୍ୟକାରୀ ଆରମ୍ଭ ହେଲାଣି ମଧ୍ୟ, ବହୁତ କିଛି ଅନଲାଇନ୍ ଚାଲିଛି ଆଉ ଆଗକୁ ମଧ୍ୟ ସବୁ ପ୍ରକ୍ରିୟା ଅନଲାଇନ୍ରେ ଚାଲିବ। ତ ଆପଣ କାହିଁକି ଅଫଲାଇନ୍ରେ ରହିବେ? ତ ସେଥିପାଇଁ ଚାଲନ୍ତୁ, ଆଜି କେମିତି ଅନଲାଇନ୍ରେ ରାସନ କାର୍ଡ ଆବେଦନ କରିପାରିବେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇ ଦେଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ୟା ରିଗାର୍ଡିଂ କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ କରିପାରିବେ। ଆଉ ଯଦି ଆଉ ଅଧିକା କିଛି ଆପଣଙ୍କର ଅସୁବିଧା ହେଉଛି, ତାହେଲେ ମୋର ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି ଆଉ ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଅଛି। ଆପଣ ସେଠି କ୍ଲିକ୍ କରିକି ମଧ୍ୟ ମୋତେ ମେସେଜ କରିପାରିବେ। ତ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ମୁଁ ଦେବି ନାହିଁ। ଯେପର୍ଯ୍ୟନ୍ତ ଓଡ଼ିଶା ଅଭିଜିତ ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ଆଗାମୀ ଦିନରେ ଯଦି କିଛି ବି ଏଇ ଟେକ୍ନୋଲୋଜି ରିଲେଟେଡ୍, ଡିଜିଟାଲ ରିଲେଟେଡ୍ ଯଦି କିଛି ବି ଆପଣଙ୍କୁ ଇନଫର୍ମେସନ୍ ୟା କିଛି ବି ଆପଣଙ୍କୁ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଦରକାର, ତାହେଲେ ମୋ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, କିଭଳି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ରାସନ କାର୍ଡ ନିଜ ମୋବାଇଲ ଫୋନ୍ ମାଧ୍ୟମରେ, ସେ ବିଷୟରେ ଜଣାଇ ଦେଉଛି। ଆଉ ଏଇ ଭିଡ଼ିଓର ଡିସ୍କ୍ରିପସନରେ ସେଇ ରାସନ କାର୍ଡ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ଆପଣ ସେଠୁ ଯାଇକି, ମୁଁ ଯେମିତି ବର୍ତ୍ତମାନ ମୋବାଇଲରେ ଯାଇକି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଆପଣ ସେଇ ହିସାବରେ ଫଲୋ କରିନେବେ। ତ ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନ୍କୁ, ଚାଲନ୍ତୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ମୋର ମୋବାଇଲର ସ୍କ୍ରିନ୍କୁ ଆସିଯାଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ଆପଣ ସିଧା ଡାଇରେକ୍ଟ ଯେତେବେଳେ ସେ ଲିଙ୍କ୍ରେ କ୍ଲିକ୍ କରିବେ, ତ ଏଇଭଳି ଆପଣ ଏକ foododisha.in ୱେବସାଇଟ୍କୁ ଆସିଯିବେ। ଯେତେବେଳେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ, ତ ଆପଣଙ୍କୁ କିଭଳି ରାସନ କାର୍ଡ଼ରେ ରେଜିଷ୍ଟର କରିବାକୁ ହେବ, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଏଠି ବହୁତ ଗୁଡ଼ାଏ କିଛି ଅପସନ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଦେଖନ୍ତୁ, ଉପର ହେଡ଼ିଂରେ ମୁଁ ଯେମିତି ଆପଣଙ୍କୁ ମାର୍କ କରି ଦେଖାଉଛି, ଦେଖନ୍ତୁ, ବର୍ତ୍ତମାନ ଉପର ହେଡ଼ିଂରେ ଯେଉଁଠି ଆପଣଙ୍କୁ ବହୁତ କିଛି about scheme and program, citizen information, publication, tender, online services ଯେଉଁଠି ଲେଖା ହେଇଛି, ସେଇଟା ହେଉଛି ଆମ ପାଇଁ ବହୁତ କାର୍ଯ୍ୟକାରୀ। ମାନେ ଅନଲାଇନ୍ ସର୍ଭିସ୍ ଯାହା ଯାହା ସବୁ ଅଛି, ସେଇଠି ଆମେ ଜାଣିପାରିବା। ତ ଅନଲାଇନ୍ ସର୍ଭିସରେ ଆମେ କ୍ଲିକ୍ କରିବା। ତାପରେ ଏଠି ଦୁଇଟି ଅପସନ୍ ଦେଖାଯାଉଛି, ଯେଉଁଟାକି ସିଟିଜେନ୍ ସର୍ଭିସ୍ ଅଛି ଆଉ ଗୋଟେ ଟ୍ରାନ୍ସପାରେନ୍ସି ପୋର୍ଟାଲ୍ ଗୋଟେ ଅଛି। ତ ଆମକୁ ଯେହେତୁ ଆମେ ସିଟିଜେନ୍ ସର୍ଭିସରେ ଆବେଦନ କରିବା, ତ ଆମକୁ ସିଟିଜେନ୍ ସର୍ଭିସରେ କ୍ଲିକ୍ କରିନେବାକୁ ପଡ଼ିବ। ଯେତେବେଳେ ଆପଣ ସିଟିଜେନ୍ ସର୍ଭିସରେ କ୍ଲିକ୍ କରିନେବେ, ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ତ ବର୍ତ୍ତମାନ ଏଠି ଆପଣଙ୍କୁ ଦୁଇଟା ସେକ୍ସନ୍ ଦେଖାଯାଉଥିବ, ଚିନ୍ତା କରିବାର କୌଣସି ଜିନିଷ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ 2000 ମସିହାରୁ ଆମର ଯେଉଁ ରାସନ କାର୍ଡ଼ ସବୁ ତିଆରି ହେଇଥିଲା, ସେଇଟା ସବୁ NFSA ଅଣ୍ଡରରେ ଥିଲା, ମାନେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଏଜେନ୍ସି ଅଣ୍ଡରରେ ଥିଲା। ତ ବର୍ତ୍ତମାନ ଯେହେତୁ ଆମେ ଏଇଟା 2020 ପରଠୁ ବର୍ତ୍ତମାନ ନୂଆ ହେଇଯାଇଛି, ତ ସେଇଟା ଆଉ ଗୋଟେ ଆଡ଼୍ ହେଇଯାଇଛି। ଷ୍ଟେଟ୍ ୱାଇଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେଟ୍ ୱାଇଜ୍ରେ ବର୍ତ୍ତମାନ ଏଇସବୁ ଆପ୍ଲାଏ କରାଯାଉଛି। ଯେହେତୁ ଆମର ଓଡ଼ିଶା ଷ୍ଟେଟ୍ରେ ଆମେ କରିବା ପାଇଁ ଚାହୁଁଛେ, ତ ବର୍ତ୍ତମାନ ଆମକୁ SFSSରେ କ୍ଲିକ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି କିଛି ଅପସନ୍ ଆପଣଙ୍କୁ ବହୁତ ଗୁଡ଼ାଏ ଦେଖାଯାଉଛି, ଯେମିତିକି ଆପ୍ଲାଏ ଅନଲାଇନ୍ ଦେଖାଯାଉଛି, ଯେମିତିକି ଆଡ଼ିସନ୍ ଅଫ୍ ମେମ୍ବର, ମାନେ ମେମ୍ବରକୁ ଆଡ଼୍ ବି ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣ ଅଲରେଡ଼ି ରାସନ କାର୍ଡ଼ ବନେଇ ସାରିଲେଣି ଆଉ ଆପଣ ଚାହୁଁଛନ୍ତି ଆପଣଙ୍କ ପରିବାର ବର୍ଗଙ୍କୁ କେଉଁ କେଉଁ ମାଧ୍ୟମରେ ଆପଣ ଆ ଦେହରେ ଆଡ଼୍ କରିପାରିବେ, ତ ମୋତେ କମେଣ୍ଟ କରନ୍ତୁ। ତ ମୁଁ ଆ ପାଇଁ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି, ଯାହାଫଳରେ କି ଆପଣଙ୍କୁ ଏ ବିଷୟରେ ଲାଭ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତ ଆମେ କେବେ କିଭଳି ଅନଲାଇନ୍ ଆବେଦନ କରିବା ସେଇ ବିଷୟରେ ଜାଣିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ ଯେଉଁ ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଯେତେବେଳେ ଆପଣ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିଦେବେ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆସିଗଲା apply for new ration card under SFSS, State Food Security Scheme। ତ ବର୍ତ୍ତମାନ ଏଠି ତିନୋଟି ଆପଣଙ୍କୁ ମେନ୍ ୱାର୍ଣ୍ଣିଂ ସୂଚନା ଦିଆଯାଇଛି। At least one head of the family, ମାନେ ପରିବାର ଜଣେ ହେଡ଼୍ ରହିବା ଆବଶ୍ୟକ। ଦ୍ୱିତୀୟରେ ସେଇ ଯେଉଁ ସଦସ୍ୟଙ୍କର ମୋବାଇଲ ନମ୍ବର ଆଭେଲେବଲ୍ ରହିବା ଦରକାର। ତୃତୀୟରେ ଅଛି ଆପ୍ରୁଭାଲ୍। ବର୍ତ୍ତମାନ ମାନେ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ବର୍ତ୍ତମାନ ଏଇଟା ଆଭେଲେବିଲିଟି ଅନଲାଇନ୍ ଅଛି। ତ ଆପଣ କିଛି ଚିନ୍ତା କରିବା ନାହିଁ। ଏଠି ଯେଉଁ "Click here to fill and submit application form" ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ।
ଯେତେବେଳେ ଆପଣ ଦର୍ଶକ ବନ୍ଧୁ କ୍ଲିକ୍ କରିନେବେ, ଆଉ ଗୋଟେ ପେଜ୍ ଏମିତି ଓପନ୍ ହେଇଗଲା, ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏଥିରେ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ବର୍ତ୍ତମାନ ଆଜ୍ଞା ଏଠି ଆପଣଙ୍କୁ ସବୁ ଜିନିଷ ଏକ୍ଜାମ୍ପଲ୍ ୱାଇଜ୍ ବତେଇଦେବି। ତ ଆପଣ ସବୁ ଠିକ୍ ଠିକ୍ ଆପଣଙ୍କର ଯେମିତି ସବୁ ଲେଖା ହେଇଛି ଭଲସେ ପଢ଼ିବେ ଆଉ ସେଇ ଜିନିଷକୁ ଆପଣ ଏଠି ଏଣ୍ଟର କରିବେ। ତ ମୁଁ ଖାଲି ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କୁ ବୁଝେଇ ଦେଉଛି। ତାପରେ ମୁଁ ଆଗକୁ ଯାଇକି ମୋର ଲ୍ୟାପଟପ୍ର ସ୍କ୍ରିନ୍ରେ ଲାଷ୍ଟକୁ ଦେଖେଇଦେବି କିଭଳି ଭାବରେ ବର୍ତ୍ତମାନ ଏସବୁ ରେଜିଷ୍ଟର ହେଉଛି, ସେଭ୍ କଲା ପରେ କିଭଳି ଦେଖାଯାଉଛି, କ'ଣ ହେଉଛି, ସେସବୁ ଜିନିଷ ଆପଣଙ୍କୁ ବତେଇଦେବି। ତ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଯେଉଁ ଅଛି ବର୍ତ୍ତମାନ ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଅଛି ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ବର୍ତ୍ତମାନ ତା ସାଇଡ଼କୁ ଆସିବେ, ଦେଖନ୍ତୁ ଏଠି ବ୍ଲକ୍ ଯାହା ଅଛି ଆପଣଙ୍କ ବ୍ଲକ୍ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ଅଛି ସେଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ତାପରେ ଯେଉଁ ଅଛି ଭିଲେଜ୍ ଅଛି, ଆପଣ ଭିଲେଜ୍ ଦେଇଦେବେ। ତ ଏଇଟା ଯେଉଁ ତଳେ ଦେଖନ୍ତୁ ପ୍ଲଟ୍ ନମ୍ବର, ଏଇଟା ସବୁ ଛାଡ଼ିଦେବେ, କାରଣ ଏଇଟା ଅର୍ବାନ୍। ବର୍ତ୍ତମାନ ଦେଖନ୍ତୁ ବେନିଫିସିଆରୀ ଡିଟେଲ୍ସ, ମାନେ ଏଠି ଆପଣ ଯେହେତୁ ଆମେ ନୂଆ ଆବେଦନ କରିବା, ତ ଏଠି 1, 2, 3, 4 ଏମିତି ସିରିଏଲ୍ ୱାଇଜ୍ ସବୁ ଜିନିଷ ଅଛି। ତ ଆପଣଙ୍କୁ ଏଠି ଯିଏ ବି ପରିବାରର ଯେତେ ଜଣଙ୍କ ସଦସ୍ୟଙ୍କ ନାମ ଆପଣ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ସିରିଏଲ୍ ନମ୍ବର ୱାଇଜ୍ ଆପଣଙ୍କୁ ନେମ୍ ଫିଲ୍ କରିବାକୁ ପଡ଼ିବ। ଏଠି ଯେଉଁ ଜେଣ୍ଡର ଦିଆଯାଇଛି, ଆପଣଙ୍କୁ ଜେଣ୍ଡରରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଯେଉଁ ଫାଷ୍ଟରେ ଲେଖିବେ ଯିଏ ହେଡ଼୍ ଅଛନ୍ତି, ଯିଏ ମେନ୍ ଅଛନ୍ତି, ତାଙ୍କର ନାଁ ଲେଖିବେ। ତା ତଳକୁ ତଳକୁ ଯେମିତି ଲେଖା ହେଇଛି ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ଇଂଲିଶ ଆଉ ଓଡ଼ିଆ, ମାନେ ଇଂଲିଶରେ ହେଡ଼୍ଙ୍କ ନାଁ ଲେଖିବେ, ତା ତଳକୁ ତାକୁ ଓଡ଼ିଆରେ ଲେଖିବେ। ତ ଓଡ଼ିଆରେ ଦର୍ଶକ ବନ୍ଧୁ ଲେଖିବାକୁ ହେଲେ ଆପଣଙ୍କୁ ତ ଜାଣିଥିବେ ଆଜିକାଲି ସବୁ କିବୋର୍ଡ଼ରେ ଦେଇଦେଉଛି, ଲାଙ୍ଗୁଏଜ୍ ଦେଇଦେଉଛି, ବହୁତ ପ୍ରକାର ମଲ୍ଟି ଲାଙ୍ଗୁଏଜ୍ ଦେଉଛି। ତ ଆପଣ ଚାହିଁଲେ ଗୁଗଲ କିବୋର୍ଡ଼ ଡାଉନଲୋଡ଼ କରିନେବେ। ତ ପୂର୍ବରୁ ଯଦି ଆପଣଙ୍କ ପାଖରେ ଥିବ, ଆପଣ ଓଡ଼ିଆରେ ଯଦି କିଛି ଲେଖୁଛନ୍ତି, ତାହେଲେ ସେଠୁ ଆପଣ ଓଡ଼ିଆରେ ମଧ୍ୟ କରିନେବେ। ତ ଚାଲନ୍ତୁ ତାପରକୁ ଯିବା। ଦେଖନ୍ତୁ, ଯେଉଁ ହେଡ଼୍ ଅଛନ୍ତି ତାଙ୍କର ଜେଣ୍ଡର କ'ଣ, ମେଲ୍ ଫିମେଲ୍ ଯାହା ଅଛନ୍ତି ତା ଦେଇଦେବେ। ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିନେବେ। ତାପରେ ସିଏ ରିଲେସନସିପ୍ କ'ଣ ହେବେ, ସିଏ ବର୍ତ୍ତମାନ ଆପଣଙ୍କ ଘରର ଯିଏ ମେମ୍ବର ହେଡ଼୍ ଅଛନ୍ତି ସିଏ କ'ଣ ହେବେ, ବାପା, ଜେଜେବାପା, ଦାଦା ଯାହା ବି ହେବେ ସେଇଟା ଦେଇଦେବେ। ତାପରେ ଏଠି ଯେଉଁ EPIC number ଲେଖା ହେଇଛି, ଏଇଟା ଭୋଟର ID card ପାଇଁ ନମ୍ବର ଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି ଭୋଟର ID card number ଦେଇପାରିବେ, ନହେଲେ ଆପଣ ଆଧାର ନମ୍ବର ମଧ୍ୟ ଏଠି ଏଣ୍ଟର କରିପାରିବେ। ତ ଆଧାର ନମ୍ବର ଯଦି ଅଛି ଆପଣ ଆଧାର ନମ୍ବର ଦେଇଦେବେ। ତାପରେ ଏଠି ଦେଖନ୍ତୁ ଆଉ ଗୋଟେ ଅଛି ଆଧାର ଏନରୋଲମେଣ୍ଟ ନମ୍ବର, ମାନେ ଯଦି ଆପଣଙ୍କର ଆଧାରରେ କିଛି ତ୍ରୁଟି ଅଛି, ଆପଣ ତାକୁ ସଂଶୋଧନ କରିଛନ୍ତି ଆଉ ତା ପାଇଁ ଆପ୍ଲାଏ କରିଥିଲେ, ତ ଆପଣଙ୍କୁ ଗୋଟେ ଏନରୋଲମେଣ୍ଟ ନମ୍ବର ମିଳିଥିବ, ସେ ନମ୍ବର ମଧ୍ୟ ଚାହିଁଲେ ଆପଣ ଏଠି ପକାଇ ପାରିବେ। ତାପରେ ଦେଖନ୍ତୁ ଯେ ଘରର ହେଡ଼୍ ଅଛନ୍ତି ତାଙ୍କର ନାମ ଏଠି ଦେଖନ୍ତୁ, ତାଙ୍କ ବାପାଙ୍କ ନାମ ଏଠି ଲେଖିଦେବେ। ତାପରେ ହେଡ଼୍ ଯିଏ ଅଛନ୍ତି ତାଙ୍କର ସ୍ପାଉସ୍ ନେମ୍, ମାନେ ତାଙ୍କର କିଏ ସ୍ତ୍ରୀ ଅଛନ୍ତି ତାଙ୍କର ନାମ, ୟା ଯଦି ହେଡ଼୍ ଲେଡ଼ିଜ୍ ଅଛନ୍ତି ତାଙ୍କ ସ୍ୱାମୀଙ୍କ ନାମ ଲେଖିବେ। ତ ଏତିକି ସବୁ ଫିଲ୍ଅପ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ତଳକୁ ପଳେଇ ଆସିବେ, ଆପଣ ସିରିଏଲ୍ ୱାଇଜ୍ ସବୁ ଜିନିଷ ଫିଲ୍ଅପ୍ କରିନେବେ। ତାପରେ ଯେତେବେଳେ ଆପଣ ଏଠି ସବୁ ଜିନିଷ ଫିଲ୍ଅପ୍ କରିସାରିବେ ଦର୍ଶକ ବନ୍ଧୁ, ଏଇସବୁ ଜିନିଷରେ ଆପଣଙ୍କ ପରିବାର ସମସ୍ତଙ୍କ ସଦସ୍ୟର ନାମ, ପରିବାର ସଦସ୍ୟଙ୍କ ନାମ ଯେତେବେଳେ ଏଠି ସବୁ ଲେଖିନେବେ, ତଳକୁ ଆସିବେ। ଦେଖନ୍ତୁ ଏଠି ଲେଖା ହେଇଛି ଅଦର ଇନଫର୍ମେସନ୍, ଯେଉଁ ଲେଖା ହେଇଛି ରାଇସ୍ APS name. ତ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣ ଏଇସବୁ ଜିନିଷ ଫିଲ୍ଅପ୍ କରିସାରିବେ, ଆପଣଙ୍କୁ ଗୋଟେ ଏଠି ବର୍ତ୍ତମାନ ଦେଖେଇବ। ଏଠି କାହିଁ ଦେଖନ୍ତୁ ନା, ମୁଁ କିଛି ଫିଲ୍ଅପ୍ କରିନି। ତ ଆପଣ କ'ଣ କରିବେ ବର୍ତ୍ତମାନ, ଚାଲନ୍ତୁ ମୁଁ ଏଇଟା ଆପଣଙ୍କୁ ଦେଖେଇ ଦେଉଛି, ବ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି APSଟା କେଉଁଠି ପାଇବେ। ତ ଦର୍ଶକ ବନ୍ଧୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ହୋମ୍କୁ ଆସିଯାଇଛି। ଯେଉଁ ଆପଣଙ୍କର APS report ଯେଉଁଟା ଲେଖା ହେଇଥିଲା, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ APS ଯେଉଁ ଲେଖା ହେଇଛି ସେଠି ଆପଣଙ୍କୁ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ ଏଇଠି ଯେଉଁ ଲିଷ୍ଟ ଅଫ୍ APS dealer ଯେଉଁ ଲେଖା ହେଇଛି ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠି ଯେତେବେଳେ ଆପଣ କ୍ଲିକ୍ କରିବେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ସବୁ ଜିନିଷ ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ ଆପଣଙ୍କର କେଉଁ ଇଏର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ପୁରୀ, ନୂଆପଡ଼ା, ନୟାଗଡ଼, ଯାହା ବି ଆପଣ ଯେଉଁଠି ଦେଖିବା ପାଇଁ ଚାହୁଁଛନ୍ତି ସେଠି ଆପଣ ସେଇ ଜାଗାରେ ଗୋଟେ କ୍ଲିକ୍ କରିନେବେ। ଆପଣ ଦେଖ ଧରନ୍ତୁ କଟକ ଅଛି, ତ କଟକର ମୁଁ କ୍ଲିକ୍ କରିନେଉଛି। କଟକର ଜାଣିବା ପାଇଁ ଚାହୁଁଛି APS number କ'ଣ ଅଛି, ତ ଦେଖନ୍ତୁ ମୁଁ ସେଇଠି ଯେଉଁ ନମ୍ବର ଲେଖା ହେଇଛି ସେଠି କ୍ଲିକ୍ କରିନେଉଛି। ସେଠି ଯେତେବେଳେ ଆପଣ କ୍ଲିକ୍ କରିନେବେ, ଦେଖନ୍ତୁ ବର୍ତ୍ତମାନ ଏଠି ଆସିଯିବ। ତ ବର୍ତ୍ତମାନ ଆପଣ ଦେଖିଦେବେ ଆପଣଙ୍କ ଯଦି ଆପଣଙ୍କ ଆଖପାଖରେ ଯେଉଁ ଡିଲର ଅଛନ୍ତି, ଯଦି ଆପଣ ତାଙ୍କ ନାଁ ଜାଣିଛନ୍ତି ୟା କେଉଁ ମାନେ ସେ ଆପଣଙ୍କ ଗ୍ରାମର ଯେଉଁ ଡିଲର ଯେଉଁ ଏରିଆରେ ରହୁଛନ୍ତି, ଯେ ଆପଣ ତାଙ୍କର ଏରିଆରେ ଜାଣିଛନ୍ତି କେଉଁଠି ଆପଣଙ୍କ ରାସନ ଦୋକାନ ଅଛି। ତ ବର୍ତ୍ତମାନ ଏଇ ଯେଉଁ ଦେଖନ୍ତୁ ତିନିଟା ଡଟ୍ ଅଛି, ଏ ତିନିଟା ଡଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ତିନିଟା ଡଟ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଫାଇଣ୍ଡ ଇନ୍ ପେଜ୍ ଏଠି ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରିବେ। ତାପରେ ଦେଖିବେ ଏଠି ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କଟକ ସଦର, CUTTACK Cuttack ସଦର ଦେଖେଇ ଦେଉଛି। ଦେଖନ୍ତୁ ବର୍ତ୍ତମାନ ମୁଁ ଏତିକି ଲେଖିଦେଲି ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ବହୁତ କିଛି ଅପସନ୍ ଆସିଗଲା କଟକ ସଦର। ତ ସେଥିପାଇଁ ଆପଣଙ୍କ ଗ୍ରାମ ପାଖରେ ଯେଉଁ ରାସନ ଦୋକାନଟି ଥିବ ୟା ଯେଉଁଠି ଯାହା ଥିବ ତାଙ୍କ APS number ହିସାବରେ ଆପଣ ଏଠି ରେଜିଷ୍ଟର କରିନେବେ। ତ ଦର୍ଶକ ବନ୍ଧୁ ଇଏ ତ ଆପଣଙ୍କୁ ବୁଝେଇଦେଲି, ଚାଲନ୍ତୁ ଯିବା ବାକି ନେକ୍ସଟ ଷ୍ଟେପ୍ କେମିତି କରିବା ମୁଁ ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇସବୁ ଜିନିଷକୁ ଫିଲ୍ଅପ୍ କରିସାରିଛି। ଆପଣ ଠିକ୍ ଠିକ୍ ଦେଖି ଦେଖି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ସେଭ୍ର ବଟନ୍ ଲେଖା ହେଇଛି, ସେଭ୍ରେ ଓକେ କରିଦେବେ। ଓକେ କଲା ପରେ ଆଉ ଗୋଟେ ପପ୍ ଶୋ ହେବ, ତାକୁ ମଧ୍ୟ ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯେଉଁଠି ଲେଖା ହେଇଛି ଆକ୍ନୋଲେଜମେଣ୍ଟ ନମ୍ବର ଲେଖା ହେଇଛି ବୋଲି ଲେଖା ହେଇକି ଆସିଗଲା। ତ ଆପଣ କ'ଣ କରିବେ ନା, ଏଇ ଆକ୍ନୋଲେଜମେଣ୍ଟ ନମ୍ବରଟିକୁ ଡାଉନଲୋଡ଼୍ କରି ରଖିନେବେ। ଯେତେବେଳେ ଆପଣ ତା ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଡାଉନଲୋଡ଼୍ କରିନେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ ହେଇଗଲା। ତ ଏଇଥିରେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟିରେ ବର୍ତ୍ତମାନ ସବୁ ଜିନିଷ ଏଠି ଯାହା ଯାହା ଆମେ ସବୁ ଫିଲ୍ଅପ୍ କରିଥିଲେ, ସବୁ ଜିନିଷ ଆସିଗଲା। ଯେମିତିକି ଗ୍ରାମ ପଞ୍ଚାୟତ ଯାହା ଦେଇଥିଲେ ତାହା ଆସିଗଲା। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଯାହା ଅଛି, ମୋବାଇଲ ନମ୍ବର ଅଛି, ଆଉ ଯେଉଁମାନଙ୍କ ସଦସ୍ୟଙ୍କ ନାମ ଆଉ ଆଧାର ନମ୍ବର ଆସିଗଲା। ତାପରେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଲେଖା ହେଇଛି ରାସନ ସାଇଜ୍ ଇଣ୍ଡିକେଟ୍। ଦେଖନ୍ତୁ, 5 କେଜି ରାଇସ୍ ମିଳୁଛି ବୋଲି ଲେଖା ହେଇଯାଇଛି। ତାପରେ ତଳକୁ ଆସିବେ, ଦେଖନ୍ତୁ, ଏଠି ଲେଖା ହେଇଛି ଏପିଏସ୍ ନେମ୍, ଯେ ଆମର ରାସନଧାରୀ ଅଛନ୍ତି ତାଙ୍କର ନାଁ, ଏପିଏସ୍ର ରେଜିଷ୍ଟର ନମ୍ବର ଆସିଗଲା। ତା ତଳକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆସିଗଲା। ତାପରେ ଆମେ କେଉଁ ତାରିଖରେ ଆପ୍ଲାଏ କରିଥିଲେ, ସେଇଟା ମଧ୍ୟ ଏଠି ଦେଖେଇଦେଲା। ତ ଦର୍ଶକ ବନ୍ଧୁ, ଏଇସବୁ ଜିନିଷ ଯେତେବେଳେ ଆପଣଙ୍କର ଭେରିଫାଏ ହେବ ଯାଇକି, ଯେତେବେଳେ ଆପଣଙ୍କ ଏଇସବୁ ଜିନିଷକୁ ଭେରିଫାଏ କରିବାକୁ ଆପଣଙ୍କୁ କ'ଣ କରିବେ ନା, ଆପଣଙ୍କର ଗ୍ରାମ ପଞ୍ଚାୟତର ସରପଞ୍ଚ ଆପଣଙ୍କ ପାଖକୁ ଆସିବେ। ତ ଯେତେବେଳେ ଆପଣଙ୍କ ପାଖକୁ ଆସିବେ, ତାପରେ ବର୍ତ୍ତମାନ ଏଇସବୁ ଜିନିଷକୁ ଆପଣଙ୍କଠୁ ତଦାରଖ କରିବେ, ଯାଞ୍ଚ କରିବେ। ତାପରେ କ'ଣ କରିବେ, ସେ ବ୍ଲକ ସ୍ତରକୁ ଏଇ ଜିନିଷଟି ପଠାଇବେ। ତାପରେ ଆପଣ ଚାହିଁଲେ ୟାକୁ ଅନଲାଇନରେ ଡାଉନଲୋଡ଼୍ କରିପାରିବେ, ନଚେତ୍ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ବର୍ତ୍ତମାନ ଯେତେବେଳେ ଏହାର ଲିଷ୍ଟ ଆସିବ, ଆପଣ ଯାଇକି ସେଠୁ ଲିଷ୍ଟ ଆଣିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଦେଖା ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।